୩୬ତମ ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସହର ଉପକଣ୍ଠ ଧରଣୀଧର ସ୍ପୋର୍ଟ କମ୍ପ୍ଲେକ୍ସ ଶଙ୍କରପୁରଠାରେ 9, 10 ଓ 11 ତାରିଖ 3 ଦିନ ଧରି ଅନୁଷ୍ଠିତ ହୋଇ ଆଜି ଉଦ୍ଯାପିତ ହୋଇଯାଇଛି ଏହି ପ୍ରତିଯୋଗିତା। ଏଥିରେ କେନ୍ଦୁଝର ନଗରପାଳିକା ନିକୁ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ରାଜ୍ୟର ୨୧ଟି ଜିଲ୍ଲାରୁ ୨୭୦ ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ।
ଫାର୍ଷ୍ଟ ଟାଇମ୍ ଆମର ଆୟୋଜନ ହେଇଛି, ସନ୍ତୋଷ କୁମାର ମହାନ୍ତି ସାର୍ କରିଛନ୍ତି ଆମର ଏଇଟା ଆୟୋଜନ। ଆଉ ଆମର ଅର୍ଗାନାଇଜର ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଏଇ ଶଙ୍କରପୁର ଲୋକ ସିଏ। ଆଉ ଲୋକମାନଙ୍କୁ ସୁବିଧା ଆମେ ରହିବା ପାଇଁ ଆଉ ମଧ୍ୟ ପାଣି ଯୋଗାଇ ଦିଆହେଉଛି ଖରା ଦିନରେ। ଆଉ ଲୋକମାନେ ବହୁତ ଆନନ୍ଦ ହେଉଛନ୍ତି। ଆଉ ଷ୍ଟାଡ଼ିୟମଟେ ଭଲ ଭାବରେ ଆୟୋଜନ କରା।
ଏଇଟା ଆମର 36 ନ୍ୟାସନାଲ୍, ଆମର ନ୍ୟାସନାଲ୍ ଟାଇକୋଣ୍ଡ ଚାମ୍ପିଅନସିପ୍ ଯେଉଁ ଚାଲିଛି, ତା ଦେହରେ ଏଇଟା ଷ୍ଟେଟ୍ 36 ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି। ଏଇଟାର ଯେଉଁ ଆମର ହେଉଛି କ୍ୟାଡେଟ୍ ଏବଂ ଜୁନିୟରର ଚାମ୍ପିଅନସିପ୍ ହେଉଛି। ଆଚ୍ଛା, ୟାର ଯେଉଁମାନେ ଏଠି ଜୁନିୟର ଜିତିବେ, ସେମାନେ ସବୁ ଆମର ଲକ୍ଷ୍ନୌରେ ଯାଇକରି ନ୍ୟାସନାଲ୍ ଖେଳିବେ ଏବଂ ଯେଉଁମାନେ କ୍ୟାଡେଟ୍ରେ ଏଠି ଗୋଲ୍ଡ ମେଡ଼ାଲ ପାଇବେ, ସେମାନେ ଆମର କର୍ଣ୍ଣାଟକରେ ଯାଇକରି ନ୍ୟାସନାଲ୍ ଖେଳିବେ।
ସେହିପରି ଏହି ପ୍ରତିଯୋଗିତାରେ କ୍ୟାଡେଟ୍ ଓ ଜୁନିୟର ଚାମ୍ପିଅନସିପ୍ ଖେଳ ଅନୁଷ୍ଠିତ ହୋଇଛି। ଯେଉଁମାନେ ଏ ପ୍ରତିଯୋଗିତାରେ ଜୁନିୟର ଜିତିବେ, ସେମାନେ ଲକ୍ଷ୍ନୌ ଯାଇ ନ୍ୟାସନାଲ ଡେ ଖେଳିପାରିବେ ଏବଂ ଯେଉଁମାନେ କ୍ୟାଡେଟ୍ରେ ଗୋଲ୍ଡ ମେଡାଲ ପାଇବେ, ସେମାନେ କର୍ଣ୍ଣାଟକରେ ନ୍ୟାସନାଲ ଖେଳିପାରିବେ ବୋଲି କହିଛନ୍ତି ରାଜ୍ୟ ଟାଇକୋଣ୍ଡ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।